ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କରିବା ପଣସକଠା ତରକାରୀ। ଇଏ ଦେଖିପାରୁଥିବେ ପଣସକଠା। ପଣସକଠାକୁ ଭଲକି ଧୋଇ ନେବେ। କଢ଼େଇରେ ତେଲ ପକାଇ ତେଲ ଗରମ କରିନେବା। ଗରମ ହେଇଗଲା ପରେ ଆମେ ଚାଲନ୍ତୁ ପଣସକଠା ପକାଇବା। ପଣସକଠାକୁ ଧୀରେ ଧୀରେ ପକାଇବା, ତେଲ ଛିଟକିବାର ସମ୍ଭାବନା ଅଛି, ତେଣୁ ଆସ୍ତେ ଆସ୍ତେ ସବୁ ପଣସକଠାକୁ କଢ଼େଇରେ ପକାଇ ନେବା। ପକାଇ ନେଇ ତାକୁ ଭାଜିବା। ତାପରେ ଟିକେ ଏବେ ତା ଦେହରେ ହଳଦୀ ଟିକେ ପକାଇଦେବା। ହଳଦୀ ଆଉ ଟିକେ ଲୁଣ। ଭଲ ଭାବେ ଗୋଳେଇ ନେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା ଭାଜିବା ପାଇଁ। ଚାଲନ୍ତୁ, ସେପଟରେ ଆମେ ମସଲା ରେଡ଼ି କରିଦେବା। ଚାଲନ୍ତୁ, ଜିରା ଟିକେ ପକାଇବେ, ତାପରେ ଲଙ୍କା ଦୁଇଟା ପକାଇବେ। ପିଆଜ ଦୁଇଟି କାଟି ନେବା। କାଟି ନେଇ ରସୁଣ କିଛି ଛଡ଼େଇଦେବା, ରସୁଣ ପକାଇବା। ତାପରେ ଅଦା ଛୋଟ ପିସ୍ ନେଇ କାଟିଦେବା। ସବୁ ମିକ୍ସଚରକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଦେଖନ୍ତୁ, ଆମର ମସଲା ଏଠି ରେଡ଼ି ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି ଆମେ। ଚାଲନ୍ତୁ, ଏବେ ଆମର ରୋଷେଇ ଆରମ୍ଭ କରିବା। ଦେଖିପାରୁଥିବେ, ପଣସ ଏବେ ଭଜା ସରିଯାଇଛି। ପଣସକୁ ଏବେ କାଢ଼ିନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ମସଲା ଯେଉଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ମସଲା ପକାଇଦେବା। ମସଲା ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ମସଲାର କଲର୍ ଶୁଖିଲା ଲଙ୍କା ଦେଇଥିବାରୁ ଏମିତି କଲର୍ ବି ବଢ଼ିଆ ଆସୁଛି।
What is any life if not a dream? A dream of peace, a dream of
ମସଲା ପକାଇଲା ପରେ 1ରୁ 2 ମିନିଟ୍ ଗଲା ପରେ ଆପଣ ଟିକେ ଲୁଣ ପକାଇଦେବେ।
A dream of hearing someone say these words.
ତାପରେ ଆପଣ
And they really, truly mean them.
ମୁଁ ଆ ଦେହରେ ହଳଦୀ, ଲୁଣ ପକେଇକି ଏବେ ଗୋଳେଇ ଦେଇଛି। କିଛି ସମୟ ଗଲା ପରେ ଆ ଦେହରୁ ପାଣି ଅଂଶ ମରିଗଲା ପରେ ଆମେ ଅଳ୍ପ ମସଲା ପକାଇବା। ଅଳ୍ପ ମସଲା ପକାଇ ତାକୁ ଭଲ ଭାବେ ଆମେ ଭଲ ଭାବେ ଛାଡ଼ିଦେବା। ଏବେ ଆମେ ଟିକେ ଧନିଆ କାଟିକି ପକାଇଦେବା, ସ୍ୱାଦ ଭଲ ଆସିବ। ଏବଂ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ କାଟିକି ପକାଇଦେବେ। ପକାଇକି ଭଲ ଭାବେ ଗୋଳେଇ ଦେବେ।
And they really, truly
ଏବେ ମସଲାକୁ ଟିକେ ଛାଡ଼ିଦେବେ। ଟିକେ କଷିବା ପର୍ଯ୍ୟନ୍ତ, ପାଣିଟା ମରିଗଲା ପର୍ଯ୍ୟନ୍ତ ଛାଡ଼ିଦେବେ ଆକୁ।
ଚାଲନ୍ତୁ ଟେଷ୍ଟ କରିବା ପଣସକଠା ତରକାରୀ କେମିତି ହେଇଛି।